ଭାଇ, ପବଜିରୁ କ'ଣ ସତରେ ପଇସା କମେଇ ହେବ? ଭାଇ, ହସା ଲାଗୁଥିବ ସମସ୍ତଙ୍କୁ। ତ ଭାଇ, ମୁଁ ଆପଣଙ୍କୁ କହି ନେଉଛି କି ଭାଇ, ହଁ ଗାଇଜ୍, ପବଜିରେ ବହୁତ ସାରା ପଇସା କମେଇ ହେବ। ତ କେମିତି କମେଇବ? ବହୁତ ସାରା ରାସ୍ତା ଅଛି, ଖାଲି ଆପଣଙ୍କୁ ରାସ୍ତା ଧରିବାର ଅଛି। ତ ପବଜି ଆପଣ ମୋତେ ଏତିକି କୁହନ୍ତୁ କି ଭାଇ, ଆପଣ କେତେ ସମୟ କରନ୍ତୁ ଆଉ କେତେଟା ମ୍ୟାଚ୍ ପ୍ଲେ କରନ୍ତି? ତ ଭାଇ କହୁଥିବେ, କାହିଁ ମ୍ୟାଚ୍ ବିଷୟରେ କେମିତି ଜାଣିଲେ? ମାନେ ଭାଇ, ମୁଁ ନିଜେ ବି ପବଜି ଖେଳୁଥିଲି, କିନ୍ତୁ ଏବେ ଏତେ ଖେଳୁନି। ତ ଦେଖିବା, ଯଦି ମୋ ସାଇନ୍ ବୋନସ୍ କିଛି ମିଳିଲା, ତାହେଲେ ମୁଁ ଖେଳିବି ନିହାତି। ତ ଭାଇ, ମୁଁ ଆପଣଙ୍କୁ କହିନେଉଛି କି ଆପଣ ଯେଉଁ ଟାଇମ୍ ୱେଷ୍ଟ କରୁଥିଲେ ପବଜିରେ, ତ ସେଇ ପବଜି ହିଁ ଖେଳିବେ। ଆପଣଙ୍କୁ ପବଜି ଆପଣ ଦେଇ ଅଲଗା ଆପ୍ଲିକେସନକୁ ଯାଇ ଖେଳିବା ପାଇଁ ପଡ଼ିବ, ତ ସେମିତି କିଛି ନାହିଁ ଭାଇ। ଆପଣମାନେ ଯେଉଁ ପବଜି ମୋବାଇଲ ଆପ୍ଲିକେସନରେ ଖେଳୁଥିଲେ, ତ ସେଇ ପବଜି ମୋବାଇଲ ଆପ୍ଲିକେସନ ହିଁ ଖେଳିବାକୁ ପଡ଼ିବ। ଖାଲି ଏତିକି ଯେ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି ଯାହାକି ରୁମ୍କୁ, ଯାହା ଆପଣ ଯେଉଁମାନେ ପବଜି ଖେଳୁଥିବେ ସେମାନେ ଜାଣିଥିବେ। ତ ଭାଇ, ଏଇ ଭିଡ଼ିଓଟି ବନାଇବା କାରଣ ହେଉଛି କି ଭାଇ, ପ୍ରାୟ ଲୋକ ଜାଣିନାହାନ୍ତି କି ପବଜିରେ କ'ଣ ସତରେ ଅର୍ଣ୍ଣିଂ କରିହେବ। ତ ଭାଇ, ହଁ ଗାଇଜ୍, ପବଜିରେ ବହୁତ ସାରା ଅର୍ଣ୍ଣିଂ କରିହେବ। ଏତିକି ଯେ କିଛି କିଛି ଲୋକ ଯାହାକି ପବଜିରେ କେମିତି ଅର୍ଣ୍ଣିଂ କରିବେ ତାହା ଜାଣିନାହାନ୍ତି, ଆଉ କେଉଁ ଆପ୍ଲିକେସନ୍ ଥ୍ରୋରୁ କରିବେ ତାହା ଜାଣିନାହାନ୍ତି। ଆଉ ଗୋଟେ ଗୋଟେ ଆପ୍ଲିକେସନ୍ ଅଛି ଯାହାକି ଫେକ୍ ହୋଇଥାଏ, ଯାହାକି ଆପଣଙ୍କ ପାଖରୁ ପଇସା ନେଇଯାଏ କିନ୍ତୁ ଆପଣଙ୍କୁ କିଛି ଦିଏନି। କିନ୍ତୁ ମୁଁ ଏଇଠି ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ତାହା ପୁରା ରିଅଲ୍, ଯାହାକି ଆପଣଙ୍କୁ ପଇସା ଦେବ ଯଦି ଆପଣ ଭଲସେ ଖେଳନ୍ତି। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ, ଯାହାଫଳରେ କି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଦେଇପାରିବି। ତ ଭାଇ, ଆପ୍ଲିକେସନ୍ ବିଷୟରେ ଜାଣିବା ପୂର୍ବରୁ ଆପଣ ଟାଇଟେଲରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ। ଡିସ୍କ୍ରିପ୍ସନ୍ ଓପନ୍ ହେଲା ପରେ ଆପଣଙ୍କୁ ଆପ୍ ଲିଙ୍କ୍, ଯାହାକି ବ୍ଲୁ କଲର୍ ଚିହ୍ନ ଯାହାକୁ ଦେଖିବାକୁ ମିଳିଯିବ, ତ ସେଇ ଚିହ୍ନରେ ଆପଣ କ୍ଲିକ୍ କରିକି ଆପ୍ଲିକେସନଟିକୁ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଯଦି ଆପଣ ମାନେ ଆଇଫୋନ୍ ୟୁଜ୍ କରୁଥାନ୍ତି, ତାହେଲେ ଡାଉନଲୋଡ଼ ଅନ୍ the Apple ଷ୍ଟୋରରେ କ୍ଲିକ୍ କରିପାରିବେ। କିନ୍ତୁ ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରନ୍ତି, ତାହେଲେ ଡାଉନଲୋଡ଼ ଆଣ୍ଡ୍ରଏଡ଼୍ ଆପ୍ରେ କ୍ଲିକ୍ କରିନେବେ। ତାପରେ ଓକେ କରିନେବେ। ଆପଣଙ୍କୁ ଏମିତି ଦେଖେଇନେବ। ଆପ୍ଲିକେସନ୍ଟି ବେଶୀ ନାହିଁ, 9 MB। ତ ଦେଖିବା ତ ଆପ୍ଲିକେସନ୍ଟି ଏବେ ଇନଷ୍ଟଲ୍ ହେଇଯାଉଛି, ବହୁତ ଶୀଘ୍ର ଇନଷ୍ଟଲ୍ ହେଇଯିବ। ତ କିଛି ନାହିଁ, ଆମେ ଆପ୍ଲିକେସନ୍ଟିକୁ ଏବେ ଇନଷ୍ଟଲ୍ କରିନେବା। ତ ଦେଖିପାରୁଥିବେ। ତ ଭାଇ, ଆପ୍ଲିକେସନ୍ଟିର ନାଁ ଆପଣ ଜାଣିନିଅନ୍ତୁ, ଗେମର୍ ଜି ଆପ୍ଲିକେସନ୍ଟିର ନାଁ। ତ ଆମେ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିନେବା। ତାପରେ ଆଲାଉ ପରମିସନ୍ ଦେଇଦେବା। ତାପରେ ଆପଣଙ୍କୁ କିଛି ନାହିଁ, ରେଜିଷ୍ଟର ଦେଖନ୍ତୁ ଗୋଟେ ଅପସନ୍ ଅଛି, ରେଜିଷ୍ଟରରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା ଆପଣ ଫେସବୁକ୍, ଗୁଗଲ୍, ତାପରେ ଆପଣଙ୍କ ଫୋନ୍ ନମ୍ବରରେ ଦେଇପାରିବେ। ତ ମୁଁ ମୋ ଗୁଗଲ୍ ଆକାଉଣ୍ଟ ଦେଇଦେଉଛି। ତ ଆପଣ ଗୁଗଲରେ କ୍ଲିକ୍ କରିକି ଆପଣ କୌଣସି ବି ଇମେଲ୍ ID select କରିନେବେ। ତାପରେ ମୁଁ ମୋ ଫୋନ୍ ନମ୍ବର ଦେଇଦେଉଛି। ଦେଇସାରିଲା ପରେ ଆପଣ ଦେଖନ୍ତୁ ସାଇନ୍ ଅପ୍ କୋଡ଼୍, ତ ଏଥିରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ମାନେ ଡିସପ୍ଲେରେ ଗୋଟେ ରେଫରାଲ୍ କୋଡ଼୍ ଦେଇଦେଉଛି, ଯେଉଁ କୋଡ଼୍କୁ ଆପଣ ଏଠି ଦେଲେ କିଛି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ମିଳିବ। ତ ମୁଁ ଫଟାଫଟ ଯାଇକି ମୁଁ ରେଫରାଲ୍ କୋଡ଼୍ଟି ଏଠି ଦେଇଦେଉଛି। ତ ଆପଣଙ୍କୁ ସାଇଡ଼୍ରେ ଦେଖିବାକୁ ମିଳିଯିବ କିମ୍ବା ଡିସ୍କ୍ରିପ୍ସନ୍ରେ ଲେଖିକି ଦେଇଦେଇଛି, ଯେଉଁ ରେଫରାଲ୍କୁ ମାନେ ଆପଣ ଯଦି ଏଇଠି ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କୁ କିଛି ବୋନସ୍ ମିଳିଯିବ। ତ ଚାଲନ୍ତୁ, ମୁଁ ସେଇ ମାନେ ମୋର ଗୋଟେ ଅଛି ରେଫରାଲ୍ କୋଡ଼୍, ତାହାକୁ ମୁଁ ଏଠି ଆପ୍ଲାଏ କରିଦେଉଛି। ତ ଦେଖିବା ଆପଣଙ୍କୁ ଯାହା ମିଳିଯିବ ତାହା ଆପଣ ଦେଇଦେବେ, କାହିଁକିନା ନ ଦେଲେ ଆପଣଙ୍କର ଯେଉଁ ସାଇନ୍ ଅପ୍ ବୋନସ୍ ତାହା ଆପଣଙ୍କୁ ମିଳିବନି। ତାପରେ ଆଉ ଗୋଟେ କଥା, ଏଇ ଆପ୍ଲିକେସନ୍ରେ କ'ଣ ନା ଯେଉଁ OTP ଆସିବା ଟିକେ ପ୍ରୋବ୍ଲେମ୍, ଯାହାକି ଟିକେ ଲେଟ୍ରେ ଆସିଯିବ। ତ ଛାଡ଼ନ୍ତୁ, ଦେଖିପାରୁଥିବେ ମୋ OTP ଯାଇକି ଆସିକି ଅଟୋମେଟିକ୍ ଭେରିଫାଇ ହେଇଗଲା। ତାପରେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଟାଇଟେଲ୍, ମାନେ ଆପଣ ଯଦି କିଛି ଜାଣିନାହାନ୍ତି ତାହେଲେ ଏଠି ଭିଡ଼ିଓ ଦେଖିପାରିବେ। ତ କିଛି ନାହିଁ, ଗେମ୍ ଜି ପଏଣ୍ଟ ଆପଣଙ୍କୁ 5 ପଏଣ୍ଟ ମିଳିଯାଇଛି, ଯାହାକି ଦେଖିପାରୁଥିବେ ଆପଣଙ୍କୁ। ତ ଆପଣ ଆକାଉଣ୍ଟକୁ ଯାଇକି ଆପଣଙ୍କ ସବୁ କିଛି ଦେଖିପାରିବେ, ବହୁତ ସାରା ଯେଉଁ ଡିପୋଜିଟ୍ ଯାହା କରିବେ, ୱିନିଂ ବୋନସ୍ ସବୁ କିଛି ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ ମୋତେ କେତେ ବୋନସ୍ ମିଳିଛି ନା 100, ମାନେ 100 ଟଙ୍କା ମୋତେ ଯାଇକି ବୋନସ୍ ଆପ୍ଲିକେସନକୁ ଆଣିବା ପରେ ଯାହାକି ମୋତେ ଫ୍ରିରେ ମିଳିଯାଇଛି। ତ ଛାଡ଼ନ୍ତୁ, ଏଥିରେ ଆପଣ ୱାର୍କ କେମିତି କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଦେଖିପାରୁଥିବେ PUBG mobile, Call of Duty, Free Fire, ବହୁତ ସାରା ଗେମ୍ ଯାହାକି ଆମର ଏଇଠି ଦେଖିବାକୁ ମିଳିଯାଇଛି। ତ ଆପଣ କେମିତି ଏଥିରେ ଅର୍ଣ୍ଣିଂ କରିବେ ମୁଁ ତାହା ଆପଣଙ୍କୁ କହୁଛି। ତ ପବଜି ମୋବାଇଲ ଚାଲ ଆମେ କ୍ଲିକ୍ କରିନେବା। ତ ତାପରେ ଦେଖନ୍ତୁ ଟୁର୍ଣ୍ଣାମେଣ୍ଟ, ସୋଲୋ, ଡୁଓ, ସ୍କ୍ୱାଡ଼। ତ ଆମେ ଟୁର୍ଣ୍ଣାମେଣ୍ଟରେ କ୍ଲିକ୍ କରିନେବା। ଆଗକୁ ମୁଁ କହିବି ସେଥିରେ ଆପଣ କେମିତି କରିବେ। ତ ଆପଣ ଦେଖନ୍ତୁ ଫ୍ରି ଏଣ୍ଟ୍ରି ଫ୍ରିରେ ଆପଣ join now and select time, ତ ଏଥିରେ କ୍ଲିକ୍ କରିନେବେ। ତାପରେ ଆପଣ କେଉଁ ତାରିଖ କେଉଁ ସମୟରେ ଖେଳିବେ ଆପଣ ଏଠି ଦେଖନ୍ତୁ ଟାଇମ୍ ଦେଇଦେଇଛି, ତ ଆପଣ ଏଠି ସିଲେକ୍ଟ କରିନେବେ।
ତ ସେଇଦିନ କ'ଣ ହେବ ନା ଆପଣଙ୍କ ପାଖକୁ, ଯାହାକି ଆପଣଙ୍କ ପାଖକୁ ରୋମ୍ କାର୍ଡ଼ ଆଉ ଅନ୍ୟ କିଛି ଯେଉଁ କୋଡ଼୍ ଅଛି, ତାହା ଆପଣଙ୍କ ପାଖକୁ ମେସେଜ୍ କରିଦିଆଯିବ। ସେହି ସମୟରେ ଆପଣମାନେ ତାକୁ ସିଲେକ୍ଟ କରିନେବେ। ତାପରେ ଆପଣମାନେ କ'ଣ ହେବ ନା ସେଇ ରୁମ୍ରେ ଆପଣମାନେ ଗେମ୍ ଖେଳିବେ। ତାପରେ ଆସନ୍ତୁ ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ଫାର୍ଷ୍ଟ ର୍ୟାଙ୍କରେ ଯିଏ ବି ଆସିବ ଭାଇ, 2000 ଟଙ୍କା ମିଳିଯିବ। ସେକେଣ୍ଡ ର୍ୟାଙ୍କରେ ଯିଏ ଆସିବ 1000 ଟଙ୍କା। ଥାର୍ଡ଼ ମାନେ ତୃତୀୟ ର୍ୟାଙ୍କରେ ଯିଏ ଆସିବ 700 ଟଙ୍କା ମିଳିଯିବ। ତାପରେ ଦେଖିବା ଫୋର୍ ର୍ୟାଙ୍କରେ ଯିଏ ଆସିବ 550 ଟଙ୍କା ମିଳିବ। ତ ଏମିତି ହେଇକି ବହୁତ ସାରା ର୍ୟାଙ୍କରେ ଆସିଲେ ଆପଣମାନେ ଏମିତି ପଇସା ନେଇପାରିବେ, ଯାହାକି ଆପଣଙ୍କର ଯେଉଁ ୱାଲେଟ୍ରେ ମିଳିଯିବ। ତାପରେ ଆମେ ସୋଲୋରେ ଆସିବା। ସୋଲୋରେ ବି ସେହିପରି ଆପଣ ଦେଖନ୍ତୁ, ଯେତେ ସବୁ ଏଣ୍ଟ୍ରି 15 ଟଙ୍କା ଦେଇଛି, କିନ୍ତୁ ଆପଣ ଯଦି ବିନା ପଇସାରେ ଖେଳିବାକୁ ଚାହୁଁଛନ୍ତି ତ ଆପଣମାନେ ଫ୍ରିରେ ଦେଖନ୍ତୁ, ଏଇଟା ଗୋଟେ ଅଛି, ଯାହାକି ଦେଖନ୍ତୁ ଫ୍ରିରେ ଆପଣ କ୍ଲିକ୍ କରିକି ଆପଣ ଖେଳିପାରିବେ। ତ ଜଏନ୍ କଣ୍ଟେଷ୍ଟରେ ଆପଣ କ୍ଲିକ୍ କରିବେ, କିଛି ମାନେ ସିଲେକ୍ଟ ଷ୍ଟେଟ୍, ତ ଆପଣ ଏଇଟା କ୍ଲିକ୍ କରିନେବେ କେଉଁ ଷ୍ଟେଟ୍ରୁ। ତ ଏମିତି ଷ୍ଟେଟ୍ କରିନେବେ, ଚେକ୍ ମାନେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ। ତ ଆମେ ହେଲେ ଓଡ଼ିଶାର, ତ ଓଡ଼ିଶା ଆମେ ଦେଇଦେବା। ତ ଆପଣଙ୍କୁ ଖାଲି କହୁଛି, ତାପରେ ନମ୍ବର ଦେଇଦେବେ, ୟୁଜର୍ ନେମ୍ ଦେଇଦେବେ, ଯାହାକି ଆପଣଙ୍କ ପବଜିରେ ଅଛି। ତ ସବୁକିଛି ଇନଫର୍ମେସନ୍ ଦେଇସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ ଆଉ ସେଇ ସମୟରେ ଆପଣଙ୍କର ଯାହାକି ଆସିଯିବ ଆପଣଙ୍କ। ହଁ, ପ୍ରଥମେ ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଯାହାକି ଆପଣ ପବଜିରେ ଦେଇଥିଲେ। ତ ଛାଡ଼ନ୍ତୁ, ଆମର ଯେଉଁମାନେ ତ ସୋଲୋ ପ୍ରାୟ ଖେଳୁନାହାନ୍ତି, ଟୁର୍ଣ୍ଣାମେଣ୍ଟରେ ହିଁ ସିଲେକ୍ଟ କରିନେ ଆପଣ ଖେଳନ୍ତୁ, କାହିଁକିନା ଏଥିରେ ବହୁତ ସାରା ଇନକମ୍ ହେବ। ତାପରେ ଡୁଓ ବି ଆପଣ ଆପଣଙ୍କ ସାଙ୍ଗ ସହିତ ଖେଳିପାରିବେ। ତ ଏଥିରେ କ'ଣ ଗୋଟେ not ଫାଉଣ୍ଡ ଦେଖୁଛି, ସ୍କ୍ୱାଡ଼ ବି ଆପଣ ଖେଳିପାରିବେ, ଯାହାକି ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଏଥିରେ ତ ଆପଣ ଦେଖିବା ଫ୍ରି ହିଁ ନାହିଁ। ତାପରେ ଆପଣ ଦେଖନ୍ତୁ, ଯଦି ଗୋଟେ କିଲ୍ କରନ୍ତି ତ ଆପଣଙ୍କୁ ଏଇଠି 10 ଟଙ୍କା ମିଳିଯିବ ଭାଇ, ବଢ଼ିଆ। ଗୋଟେ କିଲ୍ ଯଦି 10 ଟଙ୍କା ମିଳିବ ଭାଇ, କେତେ ବଢ଼ିଆ। ତ ଟୁର୍ଣ୍ଣାମେଣ୍ଟରେ ଟିକେ ଚେକ୍ କରିନେବା, ପର୍ କିଲ୍ କିଛି ଦେଇନି, ଛାଡ଼ନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ସ୍କ୍ୱାଡ଼ରେ ଯଦି ଗୋଟେ ବି କିଲ୍ କରନ୍ତି ତ ତାହେଲେ ଆପଣଙ୍କୁ 10 ଟଙ୍କା ମିଳିଯାଉଛି। ତ ନିହାତି ଆପଣ ଦୁଇ ତିନିଟା କିଲ୍ କରିନେବେ ତ 30 ଟଙ୍କା, 40 ଟଙ୍କା ଏମିତି ନେଇଯିବେ। ତ ଆଶା କରୁଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଆଉ ଯେତେ ସବୁ ଆପଣଙ୍କୁ ପବଜିରେ ଯେତେ ସବୁ ସାଙ୍ଗମାନେ ଯଦି ଖେଳୁଛନ୍ତି ତ ସେମାନଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ସେମାନେ ବି ଜାଣିଯିବା ଦରକାର କି ଭାଇ ଏଇ ଆପ୍ଲିକେସନ୍ ଥ୍ରୁ ଆମେ ବହୁତ ସାରା ଇନକମ୍ କରିପାରିବା। ତ ରହୁଛି, ଧନ୍ୟବାଦ।